ଦେଶରେ କାୟା ମେଲାଉଛି କରୋନା, ବଢୁଛି ଦୈନିକ ସଂକ୍ରମଣ। 8000 ମୁହାଁ ହେଲାଣି, ଆଜି 7000 ପାର କରିଛି। ତେବେ ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 7830 ପଜିଟିଭ୍। ଗତକାଲି ସଂଖ୍ୟା ଥିଲା 5676। ଦୈନିକ ସଂକ୍ରମଣ ହାର 3.65%କୁ ବୃଦ୍ଧି ପାଇଛି। ଗତକାଲି ପଜିଟିଭିଟି ରେଟ୍ ରହିଥିଲା 2.88%। କରୋନା ନେଇଛି ଆଉ 16 ଜୀବନ। ମୃତକଙ୍କ ଭିତରେ କେରଳରୁ ଅଛନ୍ତି ସର୍ବାଧିକ 5 ଜଣ। ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶରୁ 2 ଜଣ ଲେଖାଏଁ ଅଛନ୍ତି। ସେହିପରି କରୋନା ଯଦି ଦେଖିବା ତେବେ ଗୁଜରାଟ, ହରିୟାଣା, ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି। ଦିଲ୍ଲୀ ଓ ମୁମ୍ବାଇରେ ବଢୁଛି ଦୈନିକ କେସ୍। ସଂକ୍ରମଣ ସହିତ ଉପରମୁହାଁ କୋଭିଡ ଆକ୍ଟିଭ କେସ୍। ଦେଶରେ କରୋନା ସକ୍ରିୟ ମାମଲା 40,000 ଟପିଛି। ମୋଟ ଆକ୍ଟିଭ କେସ୍ 40,215କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ 7000 ପାର କରିଛି। ବର୍ତ୍ତମାନ ଚିନ୍ତା ବଢୁଛି। ଦେଶରେ ଯେଭଳି ଭାବରେ କାୟା ମେଲାଉଛି କରୋନା, 7000 ଦୈନିକ ପଜିଟିଭଙ୍କ ସଂଖ୍ୟା ପାର କରିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7830 ନୂଆ ସଂକ୍ରମିତ, 8000 ମୁହାଁ ବର୍ତ୍ତମାନ ଆମେ କହିପାରିବା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କୋଭିଡ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୈନିକ ସଂକ୍ରମଣ 7000 ପାର କରିଛି, ପାଖାପାଖି 8000 ମୁହାଁ ବର୍ତ୍ତମାନ। ଇଏ ରାପିଡଲି ଆମେ ଦେଖୁଛେ ସଂଖ୍ୟା ଅଧିକ ମାତ୍ରାରେ ଦ୍ରୁତ ଗତିରେ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ହଁ, ଏଥର ସେ ନୂଆ ଭେରିଏଣ୍ଟ ଯୋଉଟା ଆସିଛି, ଇଭେନ୍ ତାର ଆଉ ଗୋଟେ ସବ୍ ମ୍ୟୁଟାଣ୍ଟ ବି ଆସିଲାଣି। ନୂଆ ଭେରିଏଣ୍ଟ ଯେମିତି XBB.1.16। ଏବେ ତାର ଗୋଟେ ନୂଆ ସବ୍ ଭେରିଏଣ୍ଟ ବି ଡିଟେକ୍ଟ ହେଇସାରିଲାଣି, ଫର୍ଦର ମ୍ୟୁଟେଟ୍, ସେଟା XBB.1.16.1। ତେଣୁ ଏଗୁଡ଼ା ସବୁ ଯେହେତୁ ଇଜିଲି ଟ୍ରାନ୍ସମିସିବଲ ସେଟା ମାନେ ଏବଂ ଇନଫେକ୍ସନ କରୁଛି, କିନ୍ତୁ ତାର ଇମ୍ୟୁନ୍ ଇଭାସିଭ ପ୍ରପର୍ଟି କହୁଛନ୍ତି ଏତେ ନାହିଁ। ଟିକେ ଇନଫେକ୍ସନ ସେଟା କରିବ, କିନ୍ତୁ ବଡ ଧରଣର ଅଘଟଣ ହବାର ସମ୍ଭାବନାଟା, ଯୋଉଟା କି ଆମ କହନ୍ତି ଭିରୁଲାନ୍ସ, ତାର କମ ଲାଗୁଛି। ଇଭେନ୍ ଅରିଜିନାଲ ଆମର ଯୋଉ ଷ୍ଟ୍ରେନ୍ ଅଛି, ଯୋଉଟା ଓମିକ୍ରନ୍, ତା ଅପେକ୍ଷା ବି ଏଟା କମ। ତ ହସ୍ପିଟାଲାଇଜେସନ ଆଉ ଡେଥ୍ ଉପରେ ଟିକେ ଇମ୍ପାକ୍ଟ କମ ରହିବ, କିନ୍ତୁ ଭଲନରେବଲ ଗ୍ରୁପ ମାନଙ୍କର ସେ ରିସ୍କଟା ଲାଗି ରହିବ, ଏଟା ନାହିଁ କି ଜିରୋ ରହିବ। ତେଣୁ ସେଇଥିଲାଗି ଆମକୁ ଟିକେ କେୟାରଫୁଲ ରହିବାକୁ ପଡିବ। ପର୍ଟିକୁଲାରଲି ଏଇ ସିଚୁଏସନ ଆମକୁ ଭଲନରେବଲ ଗ୍ରୁପକୁ ପ୍ରୋଟେକ୍ଟ କରିବାକୁ ପଡିବ। ଆଉ ସେଥିରେ ଭ୍ୟାକ୍ସିନେସନ ଯୋଉମାନେ ସିଡ୍ୟୁଲ ହେଇନି ତାକୁ କରିବାକୁ ପଡିବ। ଗଭର୍ଣ୍ଣମେଣ୍ଟ ବି ସେଟା ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଏଗେନ୍ ଭ୍ୟାକ୍ସିନେସନ ମଗେଇଛନ୍ତି 50,000, ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଦେବା ପାଇଁ। ଯୋଉ ଡିମାଣ୍ଡ ରହୁଛି, ଭ୍ୟାକ୍ସିନ ଆଭେଲେବିଲିଟିର ଗୋଟେ ଇସ୍ୟୁ ରହୁଛି। ତେଣୁ ଭ୍ୟାକ୍ସିନେସନ ଟିକେ ହେଲେ, ଭ୍ୟାକ୍ସିନେସନ ଟିକେ ଯୋଉମାନେ ଅଛନ୍ତି ସିନିୟର ଲୋକ କିମ୍ବା ଯୋଉମାନଙ୍କ କୋମର୍ବିଡ କଣ୍ଡିସନ, ତାଙ୍କୁ ଆଉ ଗୋଟେ ଡୋଜ ଭ୍ୟାକ୍ସିନେସନ ଦେଲେ ଭଲ ହୁଅନ୍ତା, ସୋ that ତାଙ୍କର ଫର୍ଦର କିଛି ପ୍ରୋଟେକ୍ସନ ମିଳିବ ଏବଂ ସିଭିୟର ଇଭେଣ୍ଟ।
ବିଲକୁଲ, ନିଜସ୍ୱ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଡକ୍ଟର ମିଶ୍ର ସଚେତନତା, ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି। କିନ୍ତୁ ଆକ୍ଟିଭ କେସ୍ ଯେତେବେଳେ 40,000 ଡେଇଁଛି, ଖୁବ୍ ଶୀଘ୍ର 50,000 ବି ଡେଇଁ ଯାଇପାରେ। କିନ୍ତୁ ଇଏ ଗୋଟିଏ କେଉଁଠି ନା କେଉଁଠି ଆଶ୍ୱସ୍ତିର କଥା ଯେ ଅଧିକ ମାତ୍ରାରେ ଲୋକ ସିଭିରିଟି କେସ୍ ଆମେ ପାଉନାହେଁ। ଇଏ ଗୋଟିଏ ଆଶ୍ୱସ୍ତିର କଥା ଆମେ କହିପାରିବା।
ନିଶ୍ଚୟ। ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ଦିଲ୍ଲୀରେ ଆଜି 900 କେସ୍ ଡିଟେକ୍ଟ ହେଇଛି। ତାଙ୍କର ଟେଷ୍ଟ ପଜିଟିଭିଟି ରେଟ୍ ହଉଛି 26%, ମାନେ 100ରୁ 26 ଜଣଙ୍କର ପଜିଟିଭ ଆସୁଛି। ସେଥିରେ 900 ମାତ୍ର କେସ୍। ତ ସେଠି କୋଉଠି ନା କୋଉଠି ହଉଛି ଗୁଡେ ଲୋକଙ୍କର ଆଇଦର ସିମ୍ପଟମ୍ସ ନା କିମ୍ବା ଏତେ ମିନିମଲ ସିମ୍ପଟମ୍ସ, ସେମାନେ ଆସୁନାହାନ୍ତି। କେସ୍ ଲୋଡ ଅଧିକା ଥିବ ନିଶ୍ଚୟ, ଟେଷ୍ଟ ପଜିଟିଭ 26 ମାନେ ବହୁତ ଅଧିକା, କିନ୍ତୁ ସେଠି ଯୋଉଟା ବି ହଉଛି ସେ କିଛି ଇମ୍ପାକ୍ଟ ରହୁନି ଲୋକଙ୍କର ହେଲ୍ଥ ଉପରେ। ସେଟା ଗୋଟେ ଇସ୍ୟୁ ରହୁଛି କି ଆମର ଡିଟେକ୍ସନ ଯାହା ବି କେସେସ୍ ଅଛି, ତାର ଅଣ୍ଡର ରିପୋର୍ଟିଂ ହଉଛି। ନମ୍ବର କେସେସ୍ ତ ବହୁତ ଅଧିକା ଥିବ, କିନ୍ତୁ ଏଟା ବର୍ତ୍ତମାନ ପାର୍ଟ ଅଫ ଲାଇଫ ହେଇଗଲାଣି। ବର୍ତ୍ତମାନ ଆମକୁ ଏଇଟା ଏଣ୍ଡେମିସିଟି ହେଇଗଲାଣି, ଆମକୁ ଟିକେ ଆସିକି ରହିକି ଚଳେଇବାକୁ ପଡିବ, ଆମକୁ ରହିବାକୁ ପଡିବ। ପିରିୟଡିକାଲି ଏଇଟା ଏମିତି ଆସିବ, ଗୋଟେ ବର୍ଷକୁ ଥରେ ଥରେ ଆସିବ ତାର ମ୍ୟୁଟେଟ୍ ହେଇକିରି। ଆମକୁ କେୟାରଫୁଲ ରହିବାକୁ ପଡିବ। ପର୍ଟିକୁଲାରଲି ଆମର ଯୋଉମାନଙ୍କର ରିସ୍କ ଅଧିକା, ତାଙ୍କୁ ଆମକୁ କେମିତି ପ୍ରୋଟେକ୍ଟ କରିବାକୁ ପଡିବ, ତାପରେ ଏମ୍ଫାସିସ୍ ଦେବାକୁ ପଡିବ।
ବିଲକୁଲ, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାର ନଜର ରହିବ। ଏବଂ ଯେତିକି ଲୋକ ଟେଷ୍ଟିଂ କରିବେ ଡକ୍ଟର ମିଶ୍ର, ତାଠୁ ଦେଖିବା ଯେ ଟେଷ୍ଟିଂ କଲେ ହିଁ ଅଧିକ ମାତ୍ରାରେ ପଜିଟିଭ ସାମ୍ନାକୁ ଆସିବେ। ଯଦି ଲୋକ ସିମ୍ପଟମ୍ସ ଥାଇକି ଟେଷ୍ଟିଂ ନ କରିବେ, ଟେଷ୍ଟିଂ ଉପରେ ବି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚୟ। ଯୋଉମାନଙ୍କର ମୋ ମତରେ ସିମ୍ପଟମ୍ସ ରହୁଛି, ସେମାନେ ଟେଷ୍ଟିଂ କରିଦେବାଟା ବେଟର, ସୋ that track କରିବା ଡିଜିଜ୍ ଆକ୍ଟିଭିଟିଟାକୁ। ନାଇଁ ଯେ ଆମେ ଟ୍ରିଟମେଣ୍ଟରେ କିଛି ଫରକ ପଡିବ କି ନା। ମୋ ମତରେ ମେଜରିଟି କେସ୍ ଆପଣ କିଛି ଦରକାର ନାହିଁ, କୌଣସି ଓରାଲ ଆଣ୍ଟିଭାଇରାଲ ବି ଦରକାର ନାହିଁ, ମନେ ସେଟା ଭଲ ହେଇଯାଉଛି। କିନ୍ତୁ ଆଟଲିଷ୍ଟ ଡିଜିଜ୍ର ଆକ୍ଟିଭିଟି ଟ୍ରାକ୍ କରିବା, ନମ୍ବର ଅଫ କେସେସ୍ କେତେ ରହୁଛି ଜାଣି ହବ। କିନ୍ତୁ ଯେହେତୁ ଲୋକଙ୍କର ମାଇନର ସିମ୍ପଟମ୍ସ ରହୁଛି କିମ୍ବା କିଛି ସିମ୍ପଟମ୍ସ ରହୁନି, ତେଣୁ ଟେଷ୍ଟ ଗୁଡା ଗୁଡେ ଅନଡିଟେକ୍ଟେଡ ଚାଲିଯାଉଛି।
ବିଲକୁଲ, ନଜର ରହିବ ଗୋଟେ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଭିଡ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।